ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ପାଠ ବହିର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଏହି ବିଷୟଟିକୁ ଦେଖିବା। ଠିକ୍ ଅଛି? ଠିକ୍ ଅଛି ପିଲାମାନେ। ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ତେଣୁ ପିଲାମାନେ, ବର୍ତ୍ତମାନ ଆଉ 2 ମାସ ରହିଲା ମାତ୍ର ଆମ ହାତରେ। କେବଳ ଅକ୍ଟୋବର ନଭେମ୍ବର 2 ମାସ। ଡିସେମ୍ବର ମାସରେ ତ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ପିଲାମାନେ, ଏଇ 2 ମାସ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, ଏ 2 ମାସ। ତେଣୁ ଭଲ ଭାବରେ ପରିଶ୍ରମ ଜାରି ରଖ, ନିଶ୍ଚିତ ଭାବରେ ସଫଳତା ହାସଲ କରିବ। ଠିକ୍ ଅଛି? ତେଣୁ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା ଯେ ଆମର ଯେଉଁ ଭାରତର ବିଭିନ୍ନ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ କେଉଁଠି କ'ଣ ରହିଛି, ତାକୁ ନେଇକି ଆମେ ଗୋଟିଏ ପ୍ରଶ୍ନ ରହିଛି ଏବଂ ତାହାର ଚାରୋଟି ବହୁ ବିକଳ୍ପ ଉତ୍ତର ରହିଛି। ଦେଖିବା, ଠିକ ଭାବରେ ଆଲୋଚନା କରିବା। ଚାଲ, ଆଉ ଲେଟ୍ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଯେ ନିମ୍ନଲିଖିତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ 1 ନମ୍ବର ରହିଛି ଯେ ଠିକ ଉତ୍ତରଟି ବାଛି ଲେଖ। 1 ନମ୍ବର, ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ? ପିଲାମାନେ, ଠିକ ଅଛି, ଇଣ୍ଡିଆ ଗେଟ୍ ଆମର କେଉଁ ସହରରେ ଅବସ୍ଥିତ? ଅପସନ୍ ରହିଛି ଦିଲ୍ଲୀ, option B Chennai, option C Mumbai, option D Kolkata. ଠିକ ଅଛି ପିଲାମାନେ? ତେଣୁ ଇଣ୍ଡିଆ ଗେଟ୍ ଆମର କେଉଁ ସହରରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେବ ପିଲାମାନେ ଦିଲ୍ଲୀ। ଇଣ୍ଡିଆ ଗେଟ୍ ଆମର ଦିଲ୍ଲୀରେ ଅବସ୍ଥିତ। ମନେ ରହିଲା? ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ ନା ଇଣ୍ଡିଆ ଗେଟ୍ ଦିଲ୍ଲୀରେ ଅବସ୍ଥିତ। ଠିକ ଅଛି? ତାପରେ 2 ନମ୍ବରକୁ ଯିବା ପିଲାମାନେ। 2 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 2 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, 2 ନମ୍ବର ପ୍ରଶ୍ନଟି ରହିଛି, ମୁମ୍ବାଇ ସହର କେଉଁ ବା ଡ୍ୟାସ୍ କୂଳରେ ଅବସ୍ଥିତ? ଠିକ ଅଛି? ମୁମ୍ବାଇ ସହର କେଉଁ ସମୁଦ୍ର କୂଳରେ ଅବସ୍ଥିତ? ଅପସନ୍ ଏ ବଙ୍ଗୋପସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଆରବ ସାଗର, ଅପସନ୍ ଡି ଲୋହିତ ସାଗର। ଠିକ ଅଛି? ତେଣୁ ପିଲାମାନେ, ମୁମ୍ବାଇ ସହର ହେଉଛି ଆମର ପଶ୍ଚିମ ଦିଗରେ ଅବସ୍ଥିତ। ତେଣୁ ଠିକ ଉତ୍ତରଟି ଯଦି ଦେଖିବା, ପଶ୍ଚିମ ଦିଗରେ ଆମର କେଉଁ ସମୁଦ୍ର ରହିଛି? ପଶ୍ଚିମ ଦିଗରେ ପିଲାମାନେ ଆମର ଆରବ ସାଗର ରହିଛି। ତେଣୁ ଠିକ ଉତ୍ତରଟି ହେବ ଅପସନ୍ ସି ଆରବ ସାଗର କୂଳରେ। ମୁମ୍ବାଇ ସହର ଆମର ଆରବ ସାଗର କୂଳରେ ଅବସ୍ଥିତ। ଠିକ ଅଛି? ମନେ ରହିଲା? ଆରବ ସାଗର କୂଳରେ ଅବସ୍ଥିତ। ଏ ଥିଲା 2 ନମ୍ବର। ତାପରେ 3 ନମ୍ବରକୁ ଯିବା ପିଲାମାନେ। 3 ନମ୍ବର କ'ଣ ଅଛି ଦେଖିବା। 3 ନମ୍ବର, ସ୍ୱର୍ଣ୍ଣ ମନ୍ଦିର କେଉଁ ସହରରେ ଅବସ୍ଥିତ? ଠିକ ଅଛି? ସ୍ୱର୍ଣ୍ଣ ମନ୍ଦିର କେଉଁ ସହରରେ ଅବସ୍ଥିତ? Option A Amritsar, option B Jaipur, ପିଲାମାନେ ଏଇଟା ଅପସନ୍ ବି ହେବା କଥା, option C Agra, option D Delhi. ତେଣୁ ସ୍ୱର୍ଣ୍ଣ ମନ୍ଦିର ପିଲାମାନେ ପଞ୍ଜାବର ଅମୃତସର ସହରରେ ଅବସ୍ଥିତ। ତେଣୁ ଠିକ ଉତ୍ତରଟି ହେବ ଅପସନ୍ ଏ ଅମୃତସର। ଠିକ ଅଛି? ତାପରେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 4 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି, ତିରୁପତି ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଠିକ ଅଛି? ତିରୁପତି ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ତିରୁପତି, ଠିକ ଅଛି? ତେଣୁ ତିରୁପତି ପିଲାମାନେ ଆମର କେଉଁ ରାଜ୍ୟରେ ଅବସ୍ଥିତ? ତୁମେମାନେ ଜାଣିଥିବ, ପଢ଼ା ବହିରେ ଆମେ ପଢ଼ିଛେ ସାମାଜିକ ପାଠରେ। ତିରୁପତି ମନ୍ଦିର ପିଲାମାନେ ଆମର ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ତେଣୁ ଠିକ ଉତ୍ତର ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଠିକ ଅଛି? ତାପରେ ପିଲାମାନେ 4 ନମ୍ବର ପରେ 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନଟି କ'ଣ ରହିଛି?
ତାମିଲନାଡୁର ରାଜଧାନୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଠିକ ଅଛି, ତାମିଲନାଡୁର ରାଜଧାନୀ କେଉଁଟି? Option A Mumbai, option B Chennai, option C Madurai, option D Coimbatore. ତେଣୁ ତାମିଲନାଡୁର ରାଜଧାନୀ ହେଉଛି ପିଲାମାନେ ସଠିକ ଉତ୍ତର ଚେନ୍ନାଇ। ଠିକ ଅଛି, ତାମିଲନାଡୁର ରାଜଧାନୀର ନାମ କ'ଣ? ଚେନ୍ନାଇ। ତାପରେ ପିଲାମାନେ ଆମେ 6 ନମ୍ବରକୁ ଯିବା ବା 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମାଧିସ୍ଥଳ ନୁହେଁ? ଠିକ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମାଧିସ୍ଥଳ ନୁହେଁ? ତେଣୁ option A Rajghat, option B Shantivan, option C Vijayghat, option D Akshardham. ଠିକ ଅଛି, ତେଣୁ ସଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ଡି ଅକ୍ଷରଧାମ ଏକ ସମାଧିସ୍ଥଳ ନୁହେଁ। ଠିକ ଅଛି, ଆମର ଅକ୍ଷରଧାମ ଗୋଟିଏ ସମାଧିସ୍ଥଳ ନୁହେଁ। ଇଏ ଥିଲା 6 ନମ୍ବର ବା 6 ନମ୍ବର। ତାପରେ 7 ନମ୍ବରକୁ ଯିବା। 7 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। 7 ନମ୍ବର କୋଶ୍ଚିନ୍ ପିଲାମାନେ ରହିଛି, ତାମିଲନାଡୁରେ ବା ତାମିଲନାଡୁର ରାମେଶ୍ୱରମ ଠାରେ କେଉଁ ମନ୍ଦିର ଅଛି? ଠିକ ଅଛି, ତାମିଲନାଡୁର ରାମେଶ୍ୱରମ ଠାରେ କେଉଁ ମନ୍ଦିର ଅଛି? ଅପସନ୍ ଏ ରାମ ମନ୍ଦିର, ଅପସନ୍ ବି ରାମନାଥ ସ୍ୱାମୀ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ମହାଦେବ ମନ୍ଦିର। ତେଣୁ ଠିକ ଉତ୍ତରଟି ପିଲାମାନେ ଆମର ତାମିଲନାଡୁର ରାମେଶ୍ୱରମ ଠାରେ ଆମର ଅପସନ୍ ବି ରାମନାଥ ସ୍ୱାମୀ ମନ୍ଦିର ଅଛି। ଠିକ ଅଛି, ରାମେଶ୍ୱରମ ଠାରେ କେଉଁ ମନ୍ଦିର ଅଛି? ରାମନାଥ ସ୍ୱାମୀ ମନ୍ଦିର ଅଛି। ତାପରେ ପିଲାମାନେ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ରହିଛି? 8 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ବାଘା ବର୍ଡର ବା ବାଘା ବର୍ଡର କେଉଁ ରାଜ୍ୟର ସୀମାରେ ଅବସ୍ଥିତ? ଠିକ ଅଛି, option A Himachal Pradesh, option B Paschimbanga, option C Punjab, option D Arunachal Pradesh. ତେଣୁ ବାଘା ବର୍ଡର ପିଲାମାନେ ଆମର କେଉଁ ରାଜ୍ୟରେ ବା କେଉଁ ରାଜ୍ୟର ସୀମାରେ ଅବସ୍ଥିତ? ଅପସନ୍ ସି ପଞ୍ଜାବ। ଠିକ ଅଛି, ପଞ୍ଜାବର ସୀମାରେ ଅବସ୍ଥିତ ବା ପଞ୍ଜାବ ରାଜ୍ୟର ସୀମାରେ ଅବସ୍ଥିତ ବାଘା ବର୍ଡର। ଠିକ ଅଛି, ପଞ୍ଜାବ ରାଜ୍ୟର ସୀମାରେ ବାଘା ବର୍ଡର ଅବସ୍ଥିତ। ତାପରେ ପିଲାମାନେ 9 ନମ୍ବରକୁ ବା 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। ନିମ୍ନଲିଖିତ କେଉଁ ସ୍ଥାନ ଭାରତର ପ୍ରବେଶ ଦ୍ୱାର ରୂପେ ପରିଚିତ? ଠିକ ଅଛି, କେଉଁ ସ୍ଥାନ ଭାରତର ପ୍ରବେଶ ଦ୍ୱାର ରୂପେ ପରିଚିତ? Option A Chennai, option B Delhi, option C Mumbai, option D Kolkata. ତେଣୁ ଭାରତର ପ୍ରବେଶ ଦ୍ୱାର ରୂପେ କେଉଁ ସ୍ଥାନ ପରିଚିତ? ଠିକ ଉତ୍ତର ହେବ ପିଲାମାନେ ଅପସନ୍ ସି ମୁମ୍ବାଇ। ଭାରତର ପ୍ରବେଶ ଦ୍ୱାର ବା ଗେଟ୍ we of India. ଠିକ ଅଛି, ଆମର ମୁମ୍ବାଇରେ ରହିଛି, ମୁମ୍ବାଇ ସହରରେ ଭାରତର ପ୍ରବେଶ ଦ୍ୱାର ରହିଛି। ଠିକ ଅଛି, ଇଏ ଥିଲା 9 ନମ୍ବର ପ୍ରଶ୍ନ। ତାପରେ 10 ନମ୍ବରକୁ ଯିବା ପିଲାମାନେ। 10 ନମ୍ବର ପ୍ରଶ୍ନଟି କ'ଣ ରହିଛି? ନିମ୍ନଲିଖିତ କେଉଁ ସହରରେ ଭୂତଳ ରେଳପଥ ଦେଖିବାକୁ ମିଳେ? ଠିକ ଅଛି, ମେଟ୍ରୋ ଟ୍ରେନ ବା ଭୂତଳ ରେଳପଥ ଦେଖିବାକୁ ମିଳେ। Option A Chennai, option B Chandigarh, option C Mysore, option D Kolkata. ତେଣୁ ଠିକ ଉତ୍ତରଟି ପିଲାମାନେ ହେବ ଆମର ଅପସନ୍ ଡି, କୋଲକାତାରେ ଆମର ଭୂତଳ ରେଳପଥ ଦେଖିବାକୁ ମିଳେ। ଠିକ ଅଛି, ତେଣୁ ସଠିକ ଉତ୍ତରଟି ହେଇଗଲା ଆମର କୋଲକାତା। ଠିକ ଅଛି, ତାପରେ 11 ନମ୍ବରକୁ ଯିବା ପିଲାମାନେ। 11 ନମ୍ବର ପ୍ରଶ୍ନଟି କ'ଣ ରହିଛି? 11 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି, ନିମ୍ନଲିଖିତ କେଉଁ ସାଗର କୂଳରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ? ଠିକ ଅଛି, ନିମ୍ନଲିଖିତ କେଉଁ ସାଗର କୂଳରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ? ଅପସନ୍ ଏ ବଙ୍ଗୋପସାଗର, ଅପସନ୍ ବି ଆରବ ସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତେଣୁ ସଠିକ ଉତ୍ତର ହେବ ପିଲାମାନେ ଅପସନ୍ ଏ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ। ଠିକ ଅଛି, ବଙ୍ଗୋପସାଗର କୂଳରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ। ମନେ ରଖ, ଇଏ ଥିଲା 11 ନମ୍ବର ପ୍ରଶ୍ନ ପିଲାମାନେ। ତାପରେ ଆମେ 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, କୁମାରିକା ଅନ୍ତରୀପ କେଉଁଠାରେ ଅବସ୍ଥିତ? ଠିକ ଅଛି, ଆମର ଯେଉଁ କୁମାରିକା ଅନ୍ତରୀପ ରହିଛି, ତାହା କେଉଁଠାରେ ଅବସ୍ଥିତ? ଅପସନ୍ ଏ ଭାରତର ଉତ୍ତର ଓ ଦକ୍ଷିଣ ଉପକୂଳର ମିଳନସ୍ଥଳ, ଅପସନ୍ ବି ଭାରତର ଉତ୍ତର ଓ ପୂର୍ବ ଉପକୂଳର ମିଳନସ୍ଥଳ, ନା ଅପସନ୍ ସି ଭାରତର ପୂର୍ବ ଓ ପଶ୍ଚିମ ଉପକୂଳର ମିଳନସ୍ଥଳ, ନା ଅପସନ୍ ଡି ଭାରତର ପଶ୍ଚିମ ଓ ଦକ୍ଷିଣ ଉପକୂଳର ମିଳନ ସ୍ଥଳରେ। ତେଣୁ ଠିକ ଉତ୍ତରଟି ହେଉଛି ପିଲାମାନେ, କୁମାରିକା ଅନ୍ତରୀପ ହେଉଛି ଆମର ଅପସନ୍ ସି ଭାରତର ପୂର୍ବ ଓ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ ଅବସ୍ଥିତ। ଠିକ ଅଛି, କୁମାରିକା ଅନ୍ତରୀପ ଆମର ଯେଉଁ ଭାରତ ଯେଉଁ ଦେଶ ରହିଛି ପିଲାମାନେ, ପୂର୍ବ ଓ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ ଅବସ୍ଥିତ। ଠିକ ଅଛି, ଆମ ଦେଶର ପୂର୍ବ ଓ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ ଅବସ୍ଥିତ। ଇଏ ଥିଲା ପିଲାମାନେ 12 ନମ୍ବର। ତାପରେ 13 ନମ୍ବରକୁ ଯିବା ପିଲାମାନେ। 13 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। ନିମ୍ନଲିଖିତ କେଉଁ ମନ୍ଦିର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ? ଠିକ ଅଛି, ଅପସନ୍ ଏ ରହିଛି ଚାମୁଣ୍ଡେଶ୍ୱରୀ ମନ୍ଦିର, ଅପସନ୍ ବି ସୋମନାଥ ମନ୍ଦିର, ଅପସନ୍ ସି ମହାବଳୀପୁରମ ମନ୍ଦିର, ଅପସନ୍ ଡି ତିରୁପତି ମନ୍ଦିର। ପିଲାମାନେ, ଆମେ ଏବେ ଏବେ ଡିସ୍କସ୍ କରିଛେ। ଠିକ ଅଛି, ତେଣୁ ଆମର ଠିକ ଉତ୍ତରଟି ହେବ ପିଲାମାନେ, କେଉଁ ମନ୍ଦିର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ? ତେଣୁ ଅପସନ୍ ଡି ତିରୁପତି ମନ୍ଦିର। ଠିକ ଅଛି, ତିରୁପତି ମନ୍ଦିର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଠିକ ଅଛି, ଇଏ ଥିଲା 13 ନମ୍ବର। ତାପରେ ପିଲାମାନେ 14 ନମ୍ବରକୁ ଯିବା। ଠିକ ଅଛି, 14 ନମ୍ବର ପ୍ରଶ୍ନଟି କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଷ୍ଟାଡିୟମ? ଠିକ ଅଛି, କେଉଁଟି ଏକ ଷ୍ଟାଡିୟମ? ତେଣୁ option A Brindaban garden, option B Eden garden, option C rock garden, option D Elephanta island. ତେଣୁ ଠିକ ଉତ୍ତରଟି ହେବ ପିଲାମାନେ ଏହାର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଷ୍ଟାଡିୟମ ନା ଇଡେନ ଗାର୍ଡେନ ପିଲାମାନେ ଏକ ଷ୍ଟାଡିୟମ ଅଟେ। ଠିକ ଅଛି, ତେଣୁ 14 number option B Eden garden ଠିକ ଉତ୍ତର। ତାପରେ ପିଲାମାନେ 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନ କ'ଣ ରହିଛି ଆମ ପାଖରେ? 15 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ଆମ ଦେଶର ରାଜଧାନୀ କ'ଣ ଅଟେ ବା ଡ୍ୟାସ୍ ଅଟେ? ଅର୍ଥାତ୍ ଭାରତର ରାଜଧାନୀ କ'ଣ ଅଟେ? ପିଲାମାନେ, ଆମେ ସମସ୍ତେ ଜାଣିଛେ ଆମ ଦେଶର ରାଜଧାନୀ ଦିଲ୍ଲୀ। ଠିକ ଅଛି, ତେଣୁ ଅପସନ୍ ଏ ହେଇଯିବ ଠିକ ଉତ୍ତର। ଆମ ଦେଶର ବା ଭାରତର ରାଜଧାନୀର ନାମ ହେଉଛି ପିଲାମାନେ ଦିଲ୍ଲୀ। ଠିକ ଅଛି, ଇଏ ଥିଲା 15 ନମ୍ବର। ତାପରେ ପିଲାମାନେ 16 ନମ୍ବରକୁ ଯିବା। 16 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ? 16 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ଲାଲ କିଲା କେଉଁଠାରେ ଅବସ୍ଥିତ? ଠିକ ଅଛି, ଲାଲ କିଲା ବା ଯୋଉଟାକୁ ଇଂରାଜୀରେ ପିଲାମାନେ ଆମେ ରେଡ୍ ଫର୍ଟ ବୋଲି କହିଥାଉ। ଠିକ ଅଛି, ରେଡ୍ ଫର୍ଟ ବା ଲାଲ କିଲା କେଉଁଠାରେ ଅବସ୍ଥିତ? ତେଣୁ ଅପସନ୍ ଅନୁସାରେ ଦେଖିବା ଯଦି, option A Punjab, option B Delhi, option C Haryana, option D Uttar Pradesh. ଠିକ ଅଛି, ଲାଲ କିଲା କେଉଁଠାରେ ଅବସ୍ଥିତ? ତେଣୁ ଏହାର ସଠିକ ଉତ୍ତର ହେବ ପିଲାମାନେ ଅପସନ୍ ବି ଦିଲ୍ଲୀ। ଠିକ ଅଛି, ଲାଲ କିଲା ଆମର କେଉଁଠାରେ ଅବସ୍ଥିତ ନା ଦିଲ୍ଲୀରେ ଅବସ୍ଥିତ। ତାପରେ ପିଲାମାନେ 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ? 17 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି ଦେଖିବା। 17 ନମ୍ବର ପ୍ରଶ୍ନ କ'ଣ? 17 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ଦ୍ୱାରକା ନଗରୀ କେଉଁ ସମୁଦ୍ର କୂଳରେ ଅବସ୍ଥିତ? ଠିକ ଅଛି ପିଲାମାନେ, ତେଣୁ ଦ୍ୱାରକା ନଗରୀ ଯେହେତୁ ପିଲାମାନେ ଏଇଟା ଆମର ଗୁଜୁରାଟ ରାଜ୍ୟରେ ଆସିବ, ତେଣୁ ଏଇଟା ପଶ୍ଚିମ ଦିଗରେ ଅବସ୍ଥିତ ଅଟେ। ତେଣୁ ଠିକ ଉତ୍ତର ହେବ ପିଲାମାନେ ଅପସନ୍ ଏ ଗଙ୍ଗା ନଦୀ ହେବ ନାହିଁ, ଅପସନ୍ ବି ବଙ୍ଗୋପସାଗର ହେବ ନାହିଁ, ଅପସନ୍ ସି ଆରବ ସାଗର ଠିକ ଉତ୍ତର। ଠିକ ଅଛି, ଅପସନ୍ ଡି ତ ଯମୁନା ନଦୀ ହେବ ନାହିଁ। ତେଣୁ ଏହାର ସଠିକ ଉତ୍ତରଟି ପିଲାମାନେ ଅପସନ୍ ସି ଆରବ ସାଗର କୂଳରେ ଅବସ୍ଥିତ। ଠିକ ଅଛି, ଦ୍ୱାରକା ନଗରୀ କେଉଁ ସମୁଦ୍ର କୂଳରେ ଅବସ୍ଥିତ? ଦ୍ୱାରକା ନଗରୀ ଆରବ ସାଗର କୂଳରେ ଅବସ୍ଥିତ। ଠିକ ଅଛି, ମନେ ରହୁଛି ତ? ଠିକ ଅଛି, ତାପରେ ପିଲାମାନେ 18 ନମ୍ବରକୁ ଯିବା। ଠିକ ଅଛି, 18 ନମ୍ବର ପ୍ରଶ୍ନ କ'ଣ ରହିଛି? 18 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ବିରଳା ମନ୍ଦିର କେଉଁଠାରେ ଅବସ୍ଥିତ? ଠିକ ଅଛି, ବିରଳା ମନ୍ଦିର କେଉଁଠାରେ ଅବସ୍ଥିତ? ତେଣୁ ଅପସନ୍ ଯଦି ଦେଖିବା, ଅପସନ୍ ଏ ରହିଛି ମୁମ୍ବାଇ, option B Lucknow, option C Chennai, option D Delhi. ତେଣୁ ବିରଳା ମନ୍ଦିର ପିଲାମାନେ କେଉଁ ସହରରେ ଅବସ୍ଥିତ? ଅପସନ୍ ଡି ଦିଲ୍ଲୀ ସହରରେ ଅବସ୍ଥିତ। ଠିକ ଅଛି। ତାପରେ 19 ନମ୍ବରକୁ ଯିବା। 19 ନମ୍ବର ପ୍ରଶ୍ନଟି କ'ଣ ରହିଛି ପିଲାମାନେ? 19 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି, ଗେଟ୍ we of India ବା ଭାରତର ପ୍ରବେଶ ଦ୍ୱାର କେଉଁଠାରେ ରହିଛି? ପିଲାମାନେ, ଆମେ ଏବେ ଡିସ୍କସ୍ କରିଥିଲେ ପିଲାମାନେ। ତେଣୁ 19 number, gate we of India ବା ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅଛି ନା ମୁମ୍ବାଇରେ ଅଛି। ଠିକ ଅଛି। ତେଣୁ ସଠିକ ଉତ୍ତର ହେଇଯାଉଛି ପିଲାମାନେ ଅପସନ୍ ଏ। 19 ନମ୍ବର ଅପସନ୍ ଏ ସଠିକ ଉତ୍ତର। ତାପରେ ପିଲାମାନେ, ଆମେ 20 ନମ୍ବରକୁ ଯିବା। 20 ନମ୍ବର ପିଲାମାନେ କ'ଣ ରହିଛି ନା 20 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ସିଦ୍ଧି ବିନାୟକ ମନ୍ଦିର କେଉଁଠାରେ ଅବସ୍ଥିତ? ତେଣୁ ସଠିକ ଉତ୍ତର ପିଲାମାନେ option A Kolkata, option B Mumbai, option C Nashik, option D Pune. ତେଣୁ ସିଦ୍ଧି ବିନାୟକ ମନ୍ଦିର ପିଲାମାନେ ଆମର ମୁମ୍ବାଇ ସହରରେ ଅବସ୍ଥିତ। ଠିକ ଅଛି। ସିଦ୍ଧି ବିନାୟକ ମନ୍ଦିର କେଉଁଠାରେ ଅଛି ନା ମୁମ୍ବାଇରେ ଅଛି ସିଦ୍ଧି ବିନାୟକ ମନ୍ଦିର। ତାପରେ ପିଲାମାନେ, 21 ନମ୍ବରକୁ ଯିବା। 21 ନମ୍ବର ପ୍ରଶ୍ନ କ'ଣ ରହିଛି? ପଶ୍ଚିମବଙ୍ଗର ରାଜଧାନୀ ଡ୍ୟାସ ଅଟେ। ପିଲାମାନେ, ପଶ୍ଚିମବଙ୍ଗର ରାଜଧାନୀ କ'ଣ ଅଟେ? Option A Bhubaneswar, option B Hooghly, option C Kolkata, option D Delhi. ତେଣୁ ପଶ୍ଚିମବଙ୍ଗର ରାଜଧାନୀ ପିଲାମାନେ ଆମର ଅପସନ୍ ସି କୋଲକାତା ଅଟେ। ଠିକ ଅଛି। ପଶ୍ଚିମବଙ୍ଗର ରାଜଧାନୀ କ'ଣ ଆମର? କୋଲକାତା ଅଟେ। ତାପରେ ପିଲାମାନେ, 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ ବା ଡ୍ୟାସ ନଦୀ କୂଳରେ ଅବସ୍ଥିତ? Option A Ganga, option B Baitarani, option C Mahanadi, option D Hooghly. ତେଣୁ କୋଲକାତା ପିଲାମାନେ ଆମର ହୁଗୁଳି ନଦୀ କୂଳରେ ଅବସ୍ଥିତ। ତେଣୁ ସଠିକ ଉତ୍ତର ହେବ ଅପସନ୍ ଡି, ହୁଗୁଳି ନଦୀ କୂଳରେ ଅବସ୍ଥିତ। ଠିକ ଅଛି। ତାପରେ ପିଲାମାନେ, 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ? ହାଉଡ଼ା ପୋଲ କେଉଁଠାରେ ଅଛି? ଠିକ ଅଛି। ହାଉଡ଼ା ପୋଲ, option A Kolkata, option B Mumbai, option C Delhi, option D Chennai. ତେଣୁ ହାଉଡ଼ା ପୋଲ ପିଲାମାନେ ଆମର କେଉଁଠାରେ ଅଛି? ଅପସନ୍ ଏ କୋଲକାତାରେ ରହିଛି। ଠିକ ଅଛି। କୋଲକାତାରେ ରହିଛି। ପଶ୍ଚିମବଙ୍ଗର ରାଜଧାନୀ ଯେଉଁ କୋଲକାତା ରହିଛି ପିଲାମାନେ, ସେଠାରେ ତୁମେମାନେ ହାଉଡ଼ା ପୋଲ ଦେଖିବାକୁ ପାଇବ। ତାପରେ ଯିବା ପିଲାମାନେ, 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ କ'ଣ ରହିଛି ଆମ ପାଖରେ? 24 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି, ବିରଳା ପ୍ଲାନେଟୋରିୟମ କେଉଁଠାରେ ଅଛି? ଠିକ ଅଛି। ବିରଳା ପ୍ଲାନେଟୋରିୟମ କେଉଁଠାରେ ଅଛି? Option A Delhi, option B Kolkata, option C Chennai, option D Mumbai. ତେଣୁ ବିରଳା ପ୍ଲାନେଟୋରିୟମ ପିଲାମାନେ ଆମର କେଉଁଠାରେ ଅଛି ନା ଅପସନ୍ ବି କୋଲକାତାରେ ରହିଛି। ଠିକ ଅଛି। ବିରଳା ପ୍ଲାନେଟୋରିୟମ କେଉଁଠାରେ ଅଛି? କୋଲକାତାରେ ରହିଛି। ତାପରେ ପିଲାମାନେ, 25 ନମ୍ବର ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? ସୋମନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଠିକ ଅଛି। ସୋମନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ତେଣୁ option A Andhra Pradesh, option B Kerala, option C Gujarat, option D Rajasthan. ତେଣୁ ସୋମନାଥ ମନ୍ଦିର ପିଲାମାନେ ଆମର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ତେଣୁ ସଠିକ ଉତ୍ତର ହେବ ଅପସନ୍ ସି, ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଠିକ ଅଛି। ତାପରେ ପିଲାମାନେ, 26 ନମ୍ବରକୁ ଯିବା। 26 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? ସ୍ନେକ୍ ପାର୍କ କେଉଁଠାରେ ଅଛି? ଠିକ ଅଛି। Snake park, option A Mumbai, option B Delhi, option C Pune, option D Chennai. ତେଣୁ ସ୍ନେକ୍ ପାର୍କ ପିଲାମାନେ ଆମର କେଉଁଠାରେ ଅଛି ନା ଅପସନ୍ ଡି ଚେନ୍ନାଇ ଠାରେ ରହିଛି ସ୍ନେକ୍ ପାର୍କ। ଠିକ ଅଛି। ତେଣୁ ସଠିକ ଉତ୍ତର ହେଲା ଡି, ଅପସନ୍ ଡି ଚେନ୍ନାଇ। ତାପରେ ପିଲାମାନେ, 27 ନମ୍ବରକୁ ଯିବା। 27 ନମ୍ବର ପ୍ରଶ୍ନଟି କ'ଣ ରହିଛି? ତାଜମହଲ କେଉଁଠାରେ ଅବସ୍ଥିତ?
ଠିକ ଅଛି, ତାଜମହଲ। Option A Agra, option B Chandigarh, option C Delhi, option D Varanasi. ତେଣୁ ଠିକ ଉତ୍ତରଟି ପିଲାମାନେ ହେବ ତାଜମହଲ ଆଗ୍ରା ସହରରେ ଅବସ୍ଥିତ। ଠିକ ଅଛି, ତାଜମହଲ କେଉଁଠାରେ ଅବସ୍ଥିତ ନା ଆଗ୍ରା ସହରରେ ଅବସ୍ଥିତ। ତାପରେ ପିଲାମାନେ 28 ନମ୍ବରକୁ ଯିବା। 28 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ? ରାଜସ୍ଥାନର ଡ୍ୟାସ ଏକ ଦର୍ଶନୀୟ ସ୍ଥାନ ଅଟେ। ଠିକ ଅଛି, ତେଣୁ option A Taj Mahal, option B Hawa Mahal, option C Qutub Minar, option D India Gate. ତେଣୁ ସଠିକ ଉତ୍ତରଟି ପିଲାମାନେ ହେବ ଏହାର କ'ଣ ହେବ ନା ସଠିକ ଉତ୍ତରଟି ପିଲାମାନେ ହେବ ରାଜସ୍ଥାନର ହାୱା ମହଲ ଏକ ଦର୍ଶନୀୟ ସ୍ଥାନ ଅଟେ। ଠିକ ଅଛି, ହାୱା ମହଲ। ଇଏ ଥିଲା 28 ନମ୍ବର ପ୍ରଶ୍ନ ପିଲାମାନେ। ତାପରେ ପିଲାମାନେ ଆମେ 29 ନମ୍ବର ଦେଖିବା। 29 ନମ୍ବର ପିଲାମାନେ, ପୁରୀ କ'ଣ ପାଇଁ ପ୍ରସିଦ୍ଧ? ଠିକ ଅଛି, ତେଣୁ ଆର ଉତ୍ତର ଗୁଡ଼ାକ ଦେଖିବା, ଅପସନ ଗୁଡ଼ିକ ଦେଖିବା। ସରି ପିଲାମାନେ, ପୁରୀ କ'ଣ ପାଇଁ ପ୍ରସିଦ୍ଧ ତାର ଅପସନ ଗୁଡ଼ିକ ଦେଖିବା। ବିରଳା ମନ୍ଦିର, ଅପସନ ବି ଲିଙ୍ଗରାଜ ମନ୍ଦିର, ଅପସନ ସି ଜଗନ୍ନାଥ ମନ୍ଦିର, ଅପସନ ଡି ଗୁପ୍ତେଶ୍ୱର ମନ୍ଦିର। ତେଣୁ ସଠିକ ଉତ୍ତରଟି ପିଲାମାନେ ହେବ ଜଗନ୍ନାଥ ମନ୍ଦିର। ଠିକ ଅଛି, ପୁରୀ ଆମର ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ତାପରେ ପିଲାମାନେ 30 ନମ୍ବରକୁ ଦେଖିବା। 30 ନମ୍ବର ପ୍ରଶ୍ନଟି କ'ଣ ରହିଛି ପିଲାମାନେ? 30 ନମ୍ବର ପ୍ରଶ୍ନଟି ରହିଛି, ପୁରୀ କେଉଁ ସମୁଦ୍ର କୂଳରେ ଅବସ୍ଥିତ? ଠିକ ଅଛି, ତେଣୁ ଅପସନ ଏ ଆରବ ସାଗର, ଅପସନ ବି ଗଙ୍ଗା ନଦୀ, ଅପସନ ସି ଯମୁନା ନଦୀ, ଅପସନ ଡି ବଙ୍ଗୋପସାଗର। ତେଣୁ ପିଲାମାନେ ସଠିକ ଉତ୍ତରଟି ହେବ ଆମର ପୁରୀ କେଉଁ ସମୁଦ୍ର କୂଳରେ ଅବସ୍ଥିତ? ସଠିକ ଉତ୍ତରଟି ହେବ ପିଲାମାନେ ଅପସନ ଡି ବଙ୍ଗୋପସାଗର କୂଳରେ ଅବସ୍ଥିତ। ଠିକ ଅଛି, ତାହେଲେ ପୁରୀ କେଉଁ ସମୁଦ୍ର କୂଳରେ ଅବସ୍ଥିତ? ପୁରୀ ଆମର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଠିକ ଅଛି ପିଲାମାନେ, ତେଣୁ ଇଏ ଥିଲା କରି ପିଲାମାନେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଦେଖାହେବା ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, thank you.